ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜି ଆଉ ଗୋଟିଏ ଗପ ଶୁଣିବା। ଗପର ନାଁ ହେଲା ଆପଣା ଦୋଷେ ପ୍ରାଣୀ ମରେ। ରାତିଟା ସାରା କାକୁଡ଼ି ଆଉ ତରଭୁଜ କିଆରିରୁ ବୁଲା କାଳିଆ ଷଣ୍ଢକୁ ତଡ଼ି ତଡ଼ି ଭାଲୁଆ ଭାରି ହାଲିଆ ହେଇଯାଇଥାଏ। ନିଦୁଆ ଆଖିପତା ଦୁଇଟା ତାର ବୁଜି ଆସୁଥିଲେ ବି ସକାଳୁ ସକାଳୁ ମାଟି ଛେଲୁଆରେ ଢଳା ଯାଇଥିବା ବାସି ପଖାଳ ମୁଠାକ ଦେଖି ଏକା ନିଶ୍ୱାସରେ ସେ ଗିଳି ପକାଇଲା। ଝୋଲା ମରା ଦେହରେ ତାର ସତରେ ଯେମିତି ଜୀବନ ପଶିଗଲା। ଭାବିଲା ଥିରକିରି ଯାଇ କୁଟାଗଦା କଡ଼ରେ ଭଲ କରି ଘଡ଼ିଏ ସେ ଶୋଇପଡ଼ିବ। ନିଦ ଭାଙ୍ଗିଲେ ଆଉ ଯାହା କାମ। ହେଲେ ଶୋଇବ କେମିତି? ମୁଦୁଲି ଘର ନାଲି ଗାଈଟା ସକାଳ ପହରୁ ତା ସାଙ୍ଗରେ ବାଦ ଲଗେଇଛି। ଥରକୁ ଥର କେଇଥର ତାକୁ କାକୁଡ଼ି କିଆରିରେ ପାଟି କରି ଆସିଲେଣି, ହେଲେ ଭାଲୁଆ ଆସି କୁଟାଗଦା ପାଖେ ପହଞ୍ଚି କି ନାହିଁ, ପୁଣି ସେ କାକୁଡ଼ି କିଆରିରେ ଯାଇ ହାଜର। ଯାହା ହେଉ, ଏଥର ତାକୁ ପୋଖରୀ ହୁଡ଼ା ପାର କରିଦେଇ ଆସିଛି। କାହିଁ ଘଡ଼ିଏ ହେଲାଣି ତ ତାର ଆଉ ଦେଖା ନାହିଁ। ପୋଖରୀ କଡ଼ର ଛନଛନିଆ ଦଳରେ ବୋଧେ ମନ ଲାଗିଯାଇଛି କି କ'ଣ ଆଉ, ସେଥିପାଇଁ ଏପଟକୁ ଆଉ ଦେଖା ନାହିଁ। ଆଉ ପେଟ ବୋଧେ ପୁରି ଯାଇଥିବ ତାର। ଶାନ୍ତିରେ ଲମ୍ବା ନିଶ୍ୱାସଟିଏ ଛାଡ଼ି ଭାଲୁଆ କ'ଣ କଲା ନା, ଅଳସେଇ ଅଳସେଇ ହାଉ ମାରୁ ମାରୁ ଗଳିଗଲା ଅନ୍ଧାରୁଆ ଘଷି ଭାଡ଼ି ତଳକୁ। ଆଃ, କି ସୁଲସୁଲିଆ ଚୈତି ପବନ, ମହ ମହ ଚମ୍ପା ଫୁଲର ବାସନା, ଖରା ବାଜି ଝରି ଯାଇଥିବା କାମିନୀ ଫୁଲର ବାସ ସାରା ବାଡ଼ିକୁ ମହକେଇ ଦେଉଛି। ଲମ୍ବା ଲମ୍ବା ଦୁଇ ଚାରିଟା ନିଶ୍ୱାସ ନେଇ ଭାଲୁଆ ବେଶ ଆରାମରେ ଶୋଇପଡ଼ିଲା। ନିଦଟା ଘମାଘୋଟ ଲାଗି ଆସୁଥିବା ବେଳେ ଚାଉଁକିନା ହେଇଗଲା ତା ଦେହଟା। ଛଟପଟ ହୋଇ କିଏ ଗୋଟାଏ ଗଡ଼ୁଥିବାର ଶବ୍ଦ ଶୁଣି ଚମକି ପଡ଼ିଲା। ଧଡ଼ପଡ଼ ହୋଇ ଚାରିଆଡ଼କୁ ଚାହିଁଲା। କାହିଁ, କେହି କୁଆଡ଼େ ତ ଦିଶୁନାହାନ୍ତି। ତଥାପି ଭାଡ଼ି ତଳୁ ମୁହଁ ଗଳେଇ ଏଣେ ତେଣେ ଚାହିଁଲା ସିଏ। ଆରେ, ଇଏ ତ ତାଙ୍କର ଶଙ୍ଖି ବିରାଡ଼ି। ଗୋଡ଼ ଚାରିଟାକୁ ଛଟଛଟ କରି ଏମିତି ବିକଳରେ ଗଡ଼ୁଛି କାହିଁକି? କ'ଣ ହେଲା ତାର? କିଛି ବୁଝିପାରିଲାନି ଭାଲୁଆ। ତରତରରେ ଘଟଣା କ'ଣ ଜାଣିବାକୁ ଭାଡ଼ି ତଳୁ ବାହାରି ଆସିଲା। ବେଳକୁ ମନେ ପଡ଼ିଲା ତାର ଯେ ଶଙ୍ଖି ସାଙ୍ଗରେ ପରା ତାର ଅପଡ଼, କେତେ ଦିନରୁ ତାର କଥାବାର୍ତ୍ତା ବନ୍ଦ, କେମିତି ସେ ଯିବ? ପଛକୁ ଘୁଞ୍ଚି ଆସିଲା ଭାଲୁଆ। ଏଇ ଶଙ୍ଖି ଛାର ବିରାଡ଼ିଟା କେତେ କଥା ତାକୁ ସେଦିନ ନ କହିଛି। ଘିଅ ଘଡ଼ିରୁ ଅଧା ଘିଅ ପିଇ ସେଦିନ ବଡ଼ ବେଖାତିରରେ ଧାନଗଦା କଡ଼ରେ ମୁହଁ ଚାଟୁଥିଲା। ସେଇ ବାଟରେ ଚାଲି ଯାଉ ଯାଉ ପଦଟାଏ ଖାଲି ଥଟ୍ଟାରେ ଭାଲୁଆ ପଚାରିଦେଲା, କ'ଣ ଶୁଖୁଆ ମାଛ କିଛି ମିଳିଗଲା କି? ମନଟା ତ ତୋର କ'ଣ ଭାରି ଖୁସି। ଡିମା ଡିମା ଆଖି ଦେଖି ନିଶକୁ ଫୁଲେଇ ଶଙ୍ଖି କହିଲା, ହଁ, ମାଛ ଶୁଖୁଆ ତ ମୁଁ ନିଇତି ଖାଉଛି। ଆଉ ତୁ ତ ଅଛୁଆଁଟା, ଆଉ ଘର ବାହାରେ ଖରା ବର୍ଷାରେ ସବୁବେଳେ ଖାଲି ପଡ଼ିଛୁ, ଆଉ ସେ ମଜା ତୁ ଜାଣିବୁ କୋଉଠୁ? ବୁଝିଲୁ, ତୁ ତୋ ଜୀବନ ସାରା ବି ଏସବୁ ଚାଖି ପାରିବୁନି। ଶଙ୍ଖି କଥା ଗୁଡ଼ାକ ଭାଲୁଆକୁ ଭାରି କାଟିଲା। ସେ ମୁହଁ ଛିଞ୍ଚାଡ଼ି କହିଲା, ଯା ଯା ଯା, ଲୁଚେଇକିରି ଖାଇବା ତ ତୋର ଚୋରି ସଙ୍ଗରେ ସମାନ। ନିଇତି ଚୋରେଇ ଚୋରେଇ ଘିଅ, କ୍ଷୀର, ପିଠା ପଣା, ମାଛ ଶୁଖୁଆ କେତେ ଦିନ ଖାଇବୁ? ଦିନେ ନିଶ୍ଚୟ ଧରା ପଡ଼ିବୁ। ଲାଞ୍ଜ ହଲେଇ ହଲେଇ ଶଙ୍ଖି କହିଲା, ଆରେ ଯା ଯା, ଯେତେ ଲୁଚେଇ ଖାଇଲେ ବି ମୁଁ ମାଲିକର ଗେହ୍ଲା। ଗୁଡ଼ୁ ଗୁଡ଼ୁ କରି ତା ଦେହରେ ଘଷି ହେଇଗଲେ କେତେ ଆଦରରେ ମୋ ପିଠିଟା ସେ ଆଉଁସି ଦିଅନ୍ତି। ହେଲେ ତତେ ତ ଘର ଦୁଆର ମନା, ଦାଣ୍ଡ ପାହାଚର ସେଇ କଡ଼ରେ ତୋ ଜାଗା, ପୁଣି ତୁ କହିବୁ କ'ଣ? ପାଖକୁ ଟିକେ ଆଗେଇ ଆସି ଭାଲୁଆ କହିଲା, ବାହାରେ ରହିଲେ ବି ଘର ଭିତରେ କ'ଣ ଅଛି ଜାଣିବାକୁ ମୁଁ କେବେ ବିକଳ ହୁଏନି। ମାଲିକ ମାଲିକାଣୀ ଯାହା ଖାଇବାକୁ ଦିଅନ୍ତି ମୁଁ ଖୁସିରେ ତାକୁ ଖାଏ। ଯାହାର ଖାଉଛି ତାର ତ ଋଣ ଶୁଝିବି, ତେଣୁ ରାତି ସାରା ଉଜାଗର ରହି ମୁଁ ଜଗେ। ଦିନ ତମାମ ଗୋରୁ ଗାଈ ମେଣ୍ଢା ଛେଳି ଅଚିହ୍ନା ମଣିଷ କାହାରିକୁ ମୁଁ ବାରିଘରେ ପୂରେଇ ଦିଏନି। ମୋ କାମରେ ମୁଁ ଖୁସି, ମାଲିକ ବି ଖୁସି। ତୋ ପରି କାମରେ ଠକିବାକୁ ମୋତେ ଜମା ଭଲ ଲାଗେନି। କାମ ତୋର ସିନା ମୂଷା ମାରିବା, ହେଲେ ଚୋରି କରି ଖାଇବା ତୋର ତ ପେଟ ପୁରୁଛି, ଆଉ ମୂଷା ମାରିକି ଖାଇବୁ କ'ଣ? ଦେଖୁନୁ ମୂଷା ଗୁଡ଼ାକ ତାଡ଼ି ତୁଡ଼ି ମାଲିକର ଘର ଦ୍ୱାର କେମିତି ନାରଖାର କରିଦେଲେଣି। ଭାଲୁଆ କଥା ଶୁଣି ଖିଙ୍କାରି ଉଠିଲା ଶଙ୍ଖି। କହିଲା, ତୋର ତ ଭାରି ସାହସ, ମୋତେ ପୁଣି କହୁଛୁ ଠକ। ହଇରେ, ତୁ ପରା ନିଜେ ଦେଖିଛୁ ସେଦିନ ଧାନଗଦା କଡ଼ରୁ ଏଡ଼େ ବଡ଼ ମୂଷାଟାଏ ଏକା ଖପାରେ ମାଡ଼ି ବସିଲି। ହସିଦେଇ ଭାଲୁଆ କହିଲା, ଛାଡ଼ ଛାଡ଼, ଅକାଳେ ସକାଳେ ଗୋଟେ ମୂଷା ମାରିଦେଲୁ ଯେ ମନେ ମନେ ଭାରି ବଡ଼ କାମଟିଏ କରିଦେଲୁ। ଆଉ ସତରେ ଯେମିତି ଘରୁ ସବୁ ମୂଷା ଗୁଡ଼ାକ ପୁରା ମୂଳ ପୋଛ ହେଇଗଲେ। ଆଉ ତୋର ତ ମଉଜ ମଜଲିସରେ ମନ, କାମ ନ କରି ଏ ଘର ସେ ଘର ବୁଲୁଛୁ, ଆଉ କରିବୁ ଆଉ କ'ଣ? ମାଲିକଙ୍କ ପୁଅ ଦୁହିଁଙ୍କ ଭିତରେ ବି ଏଇ ପ୍ରକୃତି ପଶିଗଲାଣି। ତୁ କ'ଣ ଜାଣିନୁ ଗଲା ରବିବାର ଦିନ ମାଲିକ କେମିତି ମନ ଖରାପ କରି ଉପବାସରେ ରହିଲେ? ତାଙ୍କ ପୁଅ ମୁନା ଆଉ କୁନା ହରିଅଜାଙ୍କ ବାଡ଼ିରୁ ପିଜୁଳି ତୋଳି ଆଣିଲେ ଯେ ହରିଅଜା ଗାଳି ଦେଇ ମାଲିକଙ୍କ ଆଗେ ଆସି ଫେରାଦ କଲେ। କେତେ କାଣ୍ଡ ହେଲା। ଶେଷରେ ବୁଝିଲା ବେଳକୁ କୁନା ମୁନା ଏକା ନୁହନ୍ତି, ତାଙ୍କ ସାଙ୍ଗରେ ପଡ଼ିଶା ଘରର ଲୁଲା ଟୁଲା ଆଉ ବାବୁନା ସମସ୍ତେ ଥିଲେ। ଆଜିକାଲି ଏ ମଣିଷ ଛୁଆ ଗୁଡ଼ାକ ବି ସବୁ କଥାରେ ଏମିତି। ଦିନରେ ଘଣ୍ଟେ ଅଧାଏ ପାଠ ପଢ଼ୁଛନ୍ତି କି ନାହିଁ, ମଉଜ ମଜଲିସ, ସାଙ୍ଗସାଥି, ରେଡ଼ିଓ, ଟିଭି, ବାଜେ ଗପ, କଳିଗୋଳ ଇତ୍ୟାଦିରେ ସବୁ ମାତିଛନ୍ତି। କାମ ନ କରି ଖାଇବାରେ ଭାରି ମନ। ହେଲେ ଅଳସୁଆ ହୋଇ ଭଲ ଖାଇ ମଉଜ ମଜଲିସରେ ଜୀବନ ସାରା କ'ଣ ଚଳି ହେବ? ବସି ଖାଇଲେ ତ ନଈ ବାଲି ସରିଯିବ। ନିଜେ ପରିଶ୍ରମ କରି ନ ଜାଣିଲେ, ଠିକ୍ ଭାବେ କାମ ନ କଲେ ବାପା ମାଆଙ୍କ ପରେ ଚଳିବ କେମିତି? ବୁଝିଲୁ ଶଙ୍ଖି, ତୋ କଥା ବି ସେଇମିତି। ଗତକାଲି ମାଲିକାଣୀ ମୂଷାମାନଙ୍କୁ ମାରିବାକୁ ବିଷ ଆଣିବାକୁ କହୁଥିଲେ। ତୁ ତ ମୂଷା ମାରିଲୁନି, ଆଉ ତତେ ସେ ରଖିବେ କାହିଁକି? ନିଶ୍ଚୟ ଘରୁ ବାହାର କରିଦେବେ। ଭାଲୁଆ କଥା ଶୁଣି ରାଗରେ ଚମକି ଆସି ଶଙ୍ଖି କହିଲା, ଯା ଯା ଯା, ବେଶୀ କାମିକା ଦେଖେଇ ହେଉଛି। ମୋ ସୁଖ ଦେଖି ସହିପାରୁନି ତ ସେଇଥିପାଇଁ ଏମିତି କହୁଛୁ। ଭାଲୁଆ ବିଚାରା ଆଉ କ'ଣ କହିବ, କିଛି ନ କହି ମୁହଁକୁ ବୁଲେଇ ପଳେଇ ଆସିଲା ତା ପାଖରୁ। ସେଇ ଦିନଠୁ ତା ସାଙ୍ଗରେ କଥା ବନ୍ଦ, ଆଉ ଅପଡ଼ ହେଇଯାଇଛି। ହେଲେ ଆଜି ଏମିତି ଭୂଇଁ ଉପରେ ବିକଳ ହୋଇ ଗଡ଼ୁଛି ଶଙ୍ଖି କାହିଁକି? ମନଟା ଜମା ଥୟ ଧରିଲା ନାହିଁ। ରାଗ ସବୁକୁ ଭୁଲି ଯାଇ ତା ପାଖକୁ ଯାଇ ପଚାରିଲା, କ'ଣ ହେଲା ଶଙ୍ଖି, ଏମିତି ବାଡ଼େଇ ପିଟି ହଉଛୁ କାହିଁକି? ଶଙ୍ଖିର ପାଟି ଖନି ମାରି ଯାଉଥାଏ, ତୁଣ୍ଡ ବି ଜମା ଖୋଲୁ ନଥାଏ। ଶେଷକୁ ଥଙ୍ଗି ଥଙ୍ଗି କହିଲା, ବିହନ ଭାଡ଼ି ତଳେ ଥୁଆ ହେଇଥିବା ନଡ଼ିଆ ଚକଟାରୁ ମେଞ୍ଚାଏ ମୁଁ ଖାଇ ଦେଇଛି ତ ଦେହ କ'ଣ ହେଇଯାଉଛି। ମୁଣ୍ଡ ବୁଲେଇ କାନମୁଣ୍ଡା ଝାଇଁ ଝାଇଁ ମାରିଦେଉଛି, ଦେହ ମୁଣ୍ଡ ବି ଜଳି ଯାଉଛି ଯେମିତି। ଆଖି ଆଗରେ ଖାଲି ଜାଲି ଜାଲିଆ ଅନ୍ଧାର ଦେଖାଯାଉଛି। ବିକଳରେ ଭୂଇଁକୁ ରାମ୍ପୁଡ଼ି କାମୁଡ଼ି ପକାଉଥାଏ। ଠିକ୍ କଥାଟା ବୁଝିବାକୁ ଭାଲୁଆକୁ ଆଉ ମୋଟେ ବି ଡେରି ଲାଗିଲା ନାହିଁ। ଶଙ୍ଖିର ବିକଳ ଦେଖି ମନ କଷ୍ଟରେ ସେ ଖାଲି ଚୁ ଚୁ ହେଲା। ଭାବିଲା, ତା ଟାଉକପଣରୁ ସିନା ଏତେ ହୀନସ୍ତା ହେଉଛି, ନହେଲେ ମୂଷାଙ୍କ ପାଇଁ ଥିବା ବିଷଗୋଳା ଖାଦ୍ୟ ସେ କ'ଣ ଖାଇଥାନ୍ତା? ଭାଲୁଆର ଆଖି ଦୁଇଟି କ'ଣ ହେଲା, ଲୁହରେ ଛଳ ଛଳ ହେଇଗଲା। ଶଙ୍ଖିର ଥରି ଉଠୁଥିବା ଦେହ ପାଖକୁ ଆଉ ଟିକିଏ ଲାଗି ଆସି କହିଲା, ମୋ କଥା ଯଦି ମାନିକି ତୁ ଠିକ୍ ମୂଷା ମାରିଥାନ୍ତୁ, ମାଲିକ କ'ଣ ମୂଷା ପାଇଁ ବିଷ ରଖିଥାନ୍ତେ ନା ତୋର ଏ ଦଶା ଭୋଗିଥାନ୍ତୁ? ହେଲେ ଆଜିକାଲି ଭଲ କଥା ବା ଶୁଣୁଛି କିଏ? ଆଉ ସେଇଥିପାଇଁ ନିଜ ନିଜ କାମ ଅନୁସାରେ ସମସ୍ତେ ଫଳ ଭୋଗୁଛନ୍ତି। ପିଲାମାନେ, ଗପଟି ସରିଲା। ଗପଟି କେମିତି ଲାଗିଲା ତୁମେ ମୋତେ ଜଣେଇବ। ଆଉ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। Thank you.